ଆଜ୍ଞା, ଆଦିବାସୀ ମେଳା ଜମିବାରେ ଲାଗିଛି ରାଜଧାନୀ ଭୁବନେଶ୍ୱରରେ। ତେବେ ଏଥିରେ ତ ଫୁଡ ଫେଷ୍ଟିଭାଲ ମଧ୍ୟ ଚାଲିଛି, ଖାଦ୍ୟର ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, କିନ୍ତୁ ଲୋକଙ୍କ ଭିତରେ ଗୋଟିଏ ସେନ୍ସେସନ୍ ବନିଯାଇଛି ଆମର ସାନ୍ତାଳୀ ଗୋଟିଏ ଡିଶ୍। ତେବେ କ'ଣ ରହିଛି ସେ ଡିଶ୍, ତାକୁ କେମିତି ପ୍ରସ୍ତୁତ କରାଯାଉଛି ଏବଂ ଲୋକଙ୍କୁ କାହିଁକି ଏତେ ପସନ୍ଦ ଆସୁଛି, ଚାଲନ୍ତୁ କଥା ହେବା ଏବଂ ଅଧିକ ଜାଣିବା। ଆଉ ଭାଇ, ଆମେ ଦେଖୁଛେ ଆଦିବାସୀ ମେଳା ଭିତରେ ଆପଣଙ୍କର ଡିଶ୍ଟି ଗୋଟେ ପ୍ରକାର ସେନ୍ସେସନ୍ ବନିଯାଇଛି ପିପଲ୍ସଙ୍କ ଭିତରେ ଆମେ କହିପାରିବା। ଆଜ୍ଞା, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ରାଇରଙ୍ଗପୁରରୁ।
ଆଜ୍ଞା, କ'ଣ ରହିଛି ପ୍ରକୃତରେ ଆପଣଙ୍କର ଏଇ ଡିଶ୍ ଯୋଉଟା ଲୋକଙ୍କୁ ଏତେ ପସନ୍ଦ ଆସୁଛି?
ଏଇ ଡିଶ୍ର ନାଁ ହେଉଛି ଲେଟ। ଏଇଟା ହେଉଛି ଆମ ସାନ୍ତାଳୀ ଟ୍ରାଡିସନାଲ୍ ଡିଶ୍ ଏଇଟା। ଆଉ ଯେତେବେଳେ ବି ଆମ ସାନ୍ତାଳୀର ଯେତେ ବି ପର୍ବରେ ଥାଏ, ସେଇ ଟାଇମ୍ରେ ହିଁ ହୁଏ। ତ ଯେହେତୁ ଏଇଟା ଏତେ କମର୍ସିଆଲାଇଜ୍ କେବେ କରାହେଇନି, ତ that's Y ଲୋକଙ୍କୁ ଗୋଟେ ନୂଆ ଜିନିଷଟା ଲାଗୁଛି। ଆଉ ଲୋକ ଥ୍ୟାଙ୍କଫୁଲି ଲୋକଙ୍କୁ ଗୋଟେ ପସନ୍ଦ ବି ଆସୁଛି।
ସାର୍, କେମିତି କ'ଣ ତାର ରେସିପି ରହେ, କେମିତି ବନାଯାଏ?
ରେସିପି is very simple. ମାନେ ଗାଁରେ ଯେମିତି ବେଶୀ ମସଲା ଫସଲା ସେଠି ଆଭେଲେବଲ୍ ନଥାଏ, ତ ଆମର ଯାହା ବି ଦେଶୀ ଗୋଟା ମସଲାରେ ତିଆରି ଚିକେନ୍, ଆଗ ଚିକେନଟା ରନ୍ଧା ହୁଏ, ଦେନ୍ ସେଇ ଚିକେନ୍ ଝୋଳରେ ଚାଉଳକୁ ବାଟିକି ସେଇଥିରେ ପକେଇକି ଘାଣ୍ଟା ଯାଏ, ଆଉ ସେଇ ଚାଉଳଟା ସେଇ ଚିକେନରେ ସିଝେ। ଆଉ ଜଷ୍ଟ ସେଇ ବାସ୍, that is the only, as simple as that, ସେତିକି dish that is.
ମାନେ ସେ ସିମ୍ପ୍ଲିସିଟିଟା କହିପାରିବେ ଯେ ଆପଣଙ୍କ ଫୁଡ ଏତେ ଫେମସ୍ ହେବାର କଜ୍ ବନିଛି।
Yes, that's what.
Sir, ଯେତେବେଳେ ଲୋକଙ୍କର ଏତେ ଭଲ ପାଇବା ମିଳୁଛି ସାନ୍ତାଳୀ ଡିଶ୍କୁ, ଆପଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଇ ପ୍ଲାଟଫର୍ମ, ଆଦିବାସୀ ମେଳା ପ୍ଲାଟଫର୍ମରେ ମୁଁ ଆସିଛି ଖାଲି ମୋର ଟ୍ରାଡିସନ୍ ଆଉ ଟ୍ରାଡିସନାଲ୍ ଫୁଡ଼ଟାକୁ ପ୍ରମୋଟ୍ କରିବା ପାଇଁ। ଆଣ୍ଡ ଥ୍ୟାଙ୍କଫୁଲି ଯାହା ହଉ ଲୋକଙ୍କୁ ସେଇଟା ବହୁତ ଭଲ ପସନ୍ଦ ଆସୁଛି।
ସାର୍, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା ଆଗରୁ ବି ଆସିଥିଲେ?
ଏଇଟା ଫର୍ଷ୍ଟ ଟାଇମ୍ ମୁଁ ଏଇଟା।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆଜ୍ଞା, ନାଁ ଟିକେ ପଚାରିବାକୁ ଭୁଲି ଯାଇଥିଲି।
Okay, my name is Ramchandan Hembram. I am from Rairangpur, Danbos. Danbos is my village name.
Sir, ଏଇ ଯେଉଁ ସାନ୍ତାଳୀ ଡିଶ୍ ରହିଛି, ଜଣେ ଯଦି ରାଜଧାନୀରେ ସବୁଦିନ ପାଇବାକୁ ଚାହାନ୍ତି, ଏମିତି କିଛି ସୁବିଧା ଉପଲବ୍ଧ ଅଛି କି? ଆପଣଙ୍କର କୌଣସି ଷ୍ଟୋର ରହୁଛି ନା କେବଳ ଆପଣଙ୍କୁ ମାନେ ଆପଣଙ୍କ ଏରିଆରେ ହିଁ ରହିଛି?
ନାଇଁ, ଏଇଟା ହଁ, ଅବଶ୍ୟ ଏଇଟା ଯେମିତି କହିଲି କି ଏଇଟା କେବେ କମର୍ସିଆଲାଇଜ୍ କରାଏନି। ଯେମିତି ମୁଢ଼ି ମାଂସ, ସେଟା କମର୍ସିଆଲାଇଜ୍ ଆପଣ ଯୋଉଠି ବି ପାଇପାରିବେ, ବଟ୍ ଏଇଟା କେବେ ବି କମର୍ସିଆଲାଇଜ୍ କରାଏନି। ଏଇଟା ଖାଲି ଘରେ ହିଁ କୋଉ ବି ସନ୍ତାଲ ଫ୍ୟାମିଲିରେ ତାଙ୍କର ପର୍ବ ବେଳେ ହିଁ ବନା ହୁଏ ଯେହେତୁ। ତ ଏଇଟା ଭୁବନେଶ୍ୱରରେ ମୁଁ ମତଲବ ଏଇଟା ୱାନ୍ ମନ୍ଥ ତଳେ ହିଁ ଏଇ ପେଜଟା, ଲାଇକ୍ ସିଭିଲ୍ ସୋଲମ ପେଜଟା ବନେଇଛି, and we are taking bulk orders on this, yes.
Sir, orders ନେଲେ କେମିତି, ମାନେ ଆପଣ ଅର୍ଡ଼ର ନେଉଛନ୍ତି, ଜଣେ ଆପଣଙ୍କୁ ଅର୍ଡ଼ର ଦେବାକୁ ଚାହିଁଲେ କେମିତି ଅର୍ଡ଼ର ଦେଇପାରିବେ?
ମୋ ପେଜ୍ରେ ମୁଁ କଣ୍ଟାକ୍ଟ ଡିଟେଲ୍ସ ସବୁ ଦେଇଛି, ସେଇଠି they can contact me and whatever order they want.
sir, ଯଦି ଲୋକଙ୍କର ଭଲ ପାଇବା ଏମିତି ଲାଗି ରହିବ, ଭୁବନେଶ୍ୱରରେ ବି ଆମେ ସାନ୍ତାଳୀ ଡିଶ୍ର ଗୋଟେ ଷ୍ଟୋର ଆଗକୁ ଦେଖିବା କି?
Maybe, I can't say, ମୁଁ ଏବେ ସିଓର କହିପାରିବିନି।
ଆଜ୍ଞା, ଦେଖୁଥିଲେ ଆମେ କଥା ହଉଥିଲେ ଖାଦ୍ୟ ଲେଟୋ ବିଷୟରେ, ମାନେ ସାନ୍ତାଳୀ ଖାଦ୍ୟ ଲେଟୋ, ଯାହାକି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ଲୋକଙ୍କୁ ଏକ ରକମ ବାୟା କରିଦେଇଛି। କାରଣ ଆମେ କହିପାରିବା ଯେଉଁ ଭଳିଆ ଭାବରେ ତାଙ୍କ ଷ୍ଟଲ୍ ଆଗରେ ଭିଡ଼ ଜମୁଛି, ଆପଣମାନେ ମଧ୍ୟ ଦେଖୁଥିବେ। ବର୍ତ୍ତମାନ ମୁଁ ଭିଡ଼ିଓ ରେକର୍ଡ଼ କଲାବେଳେ ମଧ୍ୟ ମୋ ପଛରେ କେଉଁଭଳି ଭାବରେ ଭିଡ଼ ଜମିଛି। ତେବେ ଆପଣ ମଧ୍ୟ ଯଦି ୟାକୁ ଟେଷ୍ଟ କରିବାକୁ ଚାହୁଁଥାନ୍ତି, ଆଦିବାସୀ ମେଳା ଆସନ୍ତୁ ଏବଂ ନିଶ୍ଚିତ ଭାବେ ଥରେ ଏଇ ଡିଶ୍କୁ ଟେଷ୍ଟ କରନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।